କେତେବେଳେ ଘର ଭିତରେ ଥିବା ଆଲମିରା ଭିତରେ ଲାଗୁଛି, ଆଉ କେତେବେଳେ ଲୁଗା ଗଣ୍ଠିଲି ଜଳିଯାଉଛି। ପୁଣି ବାଡ଼ିରେ ଥିବା ପାଳ ଗଦାରେ ଲାଗିଯାଉଛି ନିଆଁ। ସେଠି ନିଆଁ ଲିଭାଇଲା ବେଳକୁ ଜାଳ ଭାଡ଼ି ଜଳି ଉଠୁଛି। ଅନାଉ ଅନୋଉ ଏମିତି ଖାଲି ଜଳି ଉଠୁଛି ସବୁକିଛି। ଘର ଭିତରେ ନିଆଁ ଲାଗୁଛି ତ ଦାଣ୍ଡ ଦୁଆରେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଭୀମାଖୋଲ ଗାଁର ହଳଧର ଛତ୍ରିଆଙ୍କ ଘରେ ଏମିତି ଭୌତିକ କାଣ୍ଡ ଦେଖିବାକୁ ମିଳିଛି। କିଛି ଦିନ ହେଲା ଶୂନକୁ ଶୂନ ଘରେ ନିଆଁ ଲାଗିଯାଉଛି। କିଛି କାରଣ ନାହିଁ, ହେଲେ ଜଳି ଉଠୁଛି। ଏହାକୁ ନେଇ ଘର ଲୋକେ ଏବେ ଭୟଭୀତ। ରବିବାର ସନ୍ଧ୍ୟାରେ ଦାଣ୍ଡ ଦ୍ୱାରରେ ଥିବା ମଣ୍ଡପର ଗୋଟିଏ ପାର୍ଶ୍ୱରେ ନିଆଁ ଲାଗିଯାଇଥିଲା। ପୁଣି ତା ପରଦିନ ଆର ପଟେ ଜଳି ଉଠିଥିଲା। ତାକୁ ଲିଭାଇଲା ବେଳକୁ ବାଡ଼ିରେ ଥିବା ଜାଳ ଗଦାରେ ନିଆଁ ଲାଗିଯାଇଥିଲା। ଘର ଲୋକ ତାକୁ ଲିଭାଇଲା ବେଳକୁ ପୋଖରୀରେ ଥିବା ପାଳ ଗଦା ଜଳି ଉଠିଲା। ଏମିତି ଘରେ ଥିବା ଲୁଗାପଟାରେ ନିଆଁ ଲାଗିଗଲା। ଖାଲି ଏତିକି ନୁହେଁ, ଘର ଭିତରେ ଟିଣ ଆଲମିରାରେ ଥିବା ଲୁଗାପଟା ଆଉ 20,000 ଟଙ୍କା ବି ନିଆଁ ଲାଗି ଜଳି ଉଠିଲା। ଏମିତିକି ଘର ଲୋକେ ସବୁ ଜିନିଷପତ୍ର କାଢ଼ିଦେଇ ଘର ଭିତରେ କେବଳ ଗୋଟିଏ କପଡ଼ା ଥୋଇ ଦେଇଥିଲେ, ହେଲେ ସେଇଟା ବି ଜଳିଗଲା।
ଆମ ଘରେ ପହଲା କରି ସେନେ ମୋଡ଼ରେ ପହଲା କରି ନିଆଁ ଲାଗଲା। ରବିବାର ଦିନ ସନ୍ଧ୍ୟାରେ ଜଲିଗଲା। ତାକେ ଆମେ ପାନି ପୁନା ଦେଇକରି ଲିଭାଲୁ। ତାପରେ ନେଇ ଜଲି ରାତି ସାରା ସବୁ ଲୋକ ଶୁଇଦେଲୁ। ଶୋଇଲା ପରେ ସକାଳେ ଖୋଲି କରି ବାହାରିଲା ପରେ ଆର୍ ଟିକେ ଭଳିଆ ଜଳିଲା। ଆମ ଇନେ କେନ୍ ଲଗେ ଅତରା ନି ଜଲାବାର୍ କି ନିଆଁ ନି ଜଲାବାର୍ କି ବାହାରେ କିଛି କିଛି ଜଲାଜଲି ନି କରିଥାଇ। ତାପରେ କିନି ଘରେ ନେ ଘର ଭିତରେ ଗୋଟେ ସେଲ୍ରେ କପଡ଼ା ରଖା ହେଇଥିଲା, ସେନେ ଜଳିଲା। ସେନେ ଜଳିଲା କି ସେନେ ଲିଭାଲୁ। ତାପରେ ଛନେକ ଛାଡ଼ିଦେଲୁ, ବାହାରେ ବସିଲୁ। ବାହାରେ ବସିଲା ପରେ ଲେଟ୍ରେ ଜଳିଲା। ଲେଟ୍ରେ ଜଳିଲା ପରେ ଲିଭାଲୁ ଆର୍ ବାହାରେ ବସିଥିଲୁ। ତାପରେ ଗଡରେଜ ଭିତରେ ଜଳିଲା। ଗଡରେଜ ଭିତରେ ଜଳିଲା କେ
ପଇସା ପତର ବି ଥିଲା ଗଡରେଜ ଭିତରେ।
ସେନୁ ବାହାର ଗଡରେଜର ସାମାନକେ ସବକେ ବାହାର କଲୁ ଆର୍ ଦେଖଲୁ ଆର୍ କିଛି ଅଛି ବୋଲେ ଜଲବା କେଁ ବୋଲି ଯେ ମଛରଦନି ଗୋଟେ ଭିତରେ ଛାଡ଼ି ହେଇଥିଲା ଯେ ସେଟା ବି ଜଲିଗଲା। ତାପରେ ଦେଖଲୁ, ବାହାର କଲୁ ସେଟାକେ ଆର୍ ଘର ବାହାରୁ କପଡ଼ା ଗୋଟେ ନେଲୁ ଆର୍ ଭିତରେ ରଖିଦେଲୁ, ହୁଏତ ସେଟା ଜଲବା କି ନି ବୋଲି ପରୀକ୍ଷା କଲୁ ଯେ ସେଟା ବି ଜଳିଲା।
କେଁଟା ହେଇଛେ ଆଜ୍ଞା, ଆମେ ବୁଝି ବି ନି ପାରୁଛୁଁ। ଅଟୋମେଟିକ୍ ତାର ତାର ଏକା ଅଗ୍ନି ଜଲୁଛେ। କପଡ଼ା ଲତା ଲଗ୍ନୁ ସବ୍ ଜଲି ଯାଉଛେ। 5-10 ମିନିଟ୍କେ 5 ମିନିଟ୍କେ। ପଇସା ପତ୍ର ବି ଗଡରେଜ ଭିତରେ ରଖା ହେଇଥିଲା, ତାଲା ବନ୍ଦ ହେଇଥିଲା। ସେ ଗଡରେଜ ଭିତର ପଇସା ପତର ଆର୍ କପଡ଼ା ଲତା ବି ସବ୍ ଜଲିଗଲା। 20,000 ଟଙ୍କା ଗଡରେଜ ଭିତରେ ଥିଲା, ସେଟା ବି ଜଲିଗଲା।
ହଳଧରଙ୍କ ଘର ନିଆଁ ଲାଗିବା ପଛର କାରଣ କିଛି ଜଣାପଡ଼ିନାହିଁ। ଦିନକରେ ଛଅ ଛଅ ଥର ନିଆଁ ଲାଗିଗଲାଣି। ସେପଟେ ଭୟରେ ଘର ଲୋକ ପୂଜା ଅର୍ଚ୍ଚନା ଆରମ୍ଭ କରିଛନ୍ତି। ଏନେଇ ଖଡ଼ିଆଳ ସ୍ୱୟଂଶାସିତ କଲେଜର ଅଧ୍ୟକ୍ଷ ତଥା ରସାୟନ ବିଜ୍ଞାନ ଅଧ୍ୟାପକ ତରୁଣ ପ୍ରଧାନ କହିଛନ୍ତି ଯେ କୌଣସି ପ୍ରକାରର ରାସାୟନିକ ପ୍ରକ୍ରିୟାରୁ ଏସବୁ ଘଟୁଥାଇପାରେ। ତେବେ ସେ ଛାତ୍ରଛାତ୍ରୀଙ୍କୁ ପଠାଇ ଅନୁସନ୍ଧାନ କରିବେ ବୋଲି କହିଛନ୍ତି।
ଦେଖବାଟା ବୋଇଲେ ଖାଲି ଯେନ୍ କବାଟ ବନ୍ଦ କରିକିରି ରହେଲା ପରେ ନିକା ସେଟା ଜୁଏ ଜଲି ଯାଉଛେ ବୋଲିକିରି ସବୁ କହିଲା ପରେ ଆମେ ଦେଖି ଆସିଲୁ। ତାପରେ ଘଣ୍ଟେ ଅଧା ଘଣ୍ଟା ଏନ୍ତା ଗଲା ପରେ ଗୋଟେ ଗୋଟେ ଥର ଜୁଏ ଜଲୁଛେ।
ଆପଣ ଦେଖିଲେ?
ହଁ, ମୁଇଁ ବି ଦେଖିଛେ ନିଜେ କେଁ କାଜେ ଜଲୁଛେ। ଏଇଟା ତ ନୂଆ, ଆମକେ ତ ନୂଆ ଲାଗୁଛେ ଏଇଟା କେନ୍ତା ଜଲୁଛେ ଯେ। କନ୍ଥଲି, ତାପରେ ମଶାରୀ, ବ୍ଲାଉଜ, ଶାଢ଼ୀ, ତାପରେ ଯେନ୍ କପଡ଼ା ଲତା ରଖିଥିଲେ ତାଙ୍କର ଗଡ଼ରେଜରେ ସେଇଟା ବି ସବୁ ଜଲି ଯାଇଥିଲା।
ହଳଧର ଛତ୍ରିଆଙ୍କ ଘରେ ଅଟୋମେଟିକ୍ ନିଆଁ ଜଳି ଯାଉଛି। ପାଣିରେ ଲିଭେଇ ସାରିଲା ପରେ ବି କିଛି ସମୟ ପରେ ବି ସେଥିରୁ ନିଆଁ ଜଳୁଛି। ତ ଏଥିରୁ ଜଣାପଡ଼ୁଛି କିଛି ରାସାୟନିକ ପଦାର୍ଥ ନିଶ୍ଚୟ ସେ ଘରେ ଅଛି। ଆମର ରସାୟନ ବିଜ୍ଞାନରେ ଆମେ କୁହାଯାଉଛି ଯେ ଏମିତି ରାତିରେ ବି କିଛି ଜଳେ, ଆମର ଜୁଳୁଜୁଳିଆ ପୋକ ଯେମିତି ହୁଏ, ସେଗୁଡ଼ିକ ରାସାୟନିକ ପ୍ରକ୍ରିୟା ଯୋଗୁଁ ହୋଇଥାଏ। ଏଥିରେ ଆମେ ବିଭିନ୍ନ ପ୍ରକାର ଯେଉଁ ରାସାୟନିକ ପ୍ରକ୍ରିୟା ଅଛି, ଫ୍ଲୋରେସେନ୍ସ ଅଛି, ଫସ୍ଫୋରେସେନ୍ସ ଅଛି, ଏମିତି କୌଣସି ରାସାୟନିକ ପଦାର୍ଥ ଥିବାର ଆଶା କରାଯାଉଛି ସେଇ ଘରେ। ଆମେ ଚେଷ୍ଟା କରିବୁ ଯେ ସେଇ ଆମର ରସାୟନ ବିଜ୍ଞାନ ବିଭାଗର ପିଜି ବିଭାଗରୁ ଛାତ୍ର ଛାତ୍ରୀମାନଙ୍କୁ ପଠେଇବୁ, ସେଥିରେ ଆମେ ଦେଖିବୁ ଯେ ଯେଉଁ କ'ଣ ରାସାୟନିକ ପଦାର୍ଥ ଥାଇପାରେ। ଏପରି ଅଲୌକିକ ଘଟଣା ଆମର ଗାଁ ଗହଳିରେ ସାଧାରଣତଃ ବହୁତ କମ୍ ମାତ୍ରାରେ ଦେଖିବାକୁ ମିଳେ।
ସବୁକିଛି ଜଳିଯାଇଥିବାରୁ ଏହି ପରିବାର ନିଃସହାୟ ହୋଇପଡ଼ିଛନ୍ତି। ତାଙ୍କୁ ସରକାରୀ ସହଯୋଗ ଜରୁରୀ ହୋଇପଡ଼ିଛି। ଖଡ଼ିଆଳରୁ କୁନାଲ ଚରଣ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।